ହ୍ୟାଲୋ ଫ୍ରେଣ୍ଡସ୍, ମିଷ୍ଟର ପ୍ରବୀଣ ବାବୁ ଆସିଛନ୍ତି ଆମକୁ ଗୋଟେ ସ୍ପେଶିଆଲ ଜାଗା ଦେଖେଇ, ଯେଉଁଠିକି ଆମ ଆଉ ବହୁତ ଥର ଆସି ଗାଧୁଆ ପାଧୁଆ କରି, ଡେଆଁ ଡୁଇଁ କରି, ଛିନଛତର କରି ଏଠି ମୁଁ ଯାଇଛି, ସିଏ ଆଣିଛନ୍ତି ମୋତେ ଦେଖେଇ। ତ ଠିକ୍ ଅଛି, ଆପଣଙ୍କ ସହିତ ମୁଁ ସେୟାର କରିନି, ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଜାଗାଟା ଦେଖନ୍ତୁ, କହିବେ କେମିତି କ'ଣ ହେଇଛି। ହେଲା, ଠିକ୍ ଅଛି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବାସୁଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ହେଉଛି ସୋମବାର, ଯିବା ଟିକେ କେଉଁଠି ଠାକୁର ଅଛି ଦର୍ଶନ କରିଦେବା। ଘର ପାଖରେ ଗୋଟେ ଭଲ ନଦୀ କୂଳରେ ଗୋଟେ ମନ୍ଦିରଟେ ଅଛି, ଶିବ ମନ୍ଦିର। ତ ସେଠି ଯାଇକି ଠାକୁରଙ୍କୁ ଦର୍ଶନ କରିବା। ଆଉ ଗାଧୋଇ ପାଧେଇକି ତ ସକାଳୁ ରେଡ଼ି। ଆଉ ଆମ ସୁନ୍ଦରୀ ପଛକଡ଼େ ଅଛନ୍ତି, ଦେଖନ୍ତୁ କ'ଣ କରୁଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଲାଇନ୍ ପଳେଇଲା, ଲାଇନ୍ ପଳେଇଲା କି? ଆଉ ଟିକେ ହାଇ କରିଦେଲ। ହାଇ ମାମା, ଟିକେ ହାଇ କରିଦିଅ ଏଇ କଡ଼େ। ନାଇଁ, ସେ କରିବେନି ନା। କ'ଣ ଚାଲିଛି କି ଓ ପ୍ରଭୁ ମାନେ? ଆମ ଘରେ ନୂଆ ମେହମାନ ଏଇଠି। ହ୍ୟାଲୋ, ହ୍ୟାଲୋ ଏଭ୍ରିବଡି, ଆଛ ଇଆଡ଼େ। କୁ କୁ ତା ଭାଇ କୁଆଡ଼େ ଗଲା? ଆରଟି ଆଇନି? ହୁଁ, ସିଆଡ଼େ କୁଆଡ଼େ? ନୂଆ ମେହମାନ, ଆମର ନୂଆ ମେହମାନ। ଏଇଠି ଆଉ ଜଣେ ମେହମାନ। କୁ ଅନଉନି, ଏତେ ରାଗ? ହଁ, ଏତେ ରାଗ କିଲୋ ଝିଅ? କୁଆଡ଼େ କୁଆଡ଼େ ଚଢ଼ିକି ଫୁଲ ଆଣୁଛି ସେ। ଫାଇନାଲି ଆସିକି ତାଙ୍କ ଗାଁ ଛକରେ ପହଞ୍ଚିଗଲୁ। ଏଇଠୁ ଆଉ ମନ୍ଦିର 1-1.5 କିଲୋମିଟର ହେବ। ଚାଲନ୍ତୁ ଯିବା ମନ୍ଦିର।
Is it okay if I'm to say I'm catching feelings from all the dealings? Am I astray? What do you say? How are you feeling? Is it the same? I hope you're not planning to waste my time. To my surprise, that was her reply. Now we a vibe. It's been a while and such a ride, the stars align. I love the fact I didn't let her go. She loves the fact that I just let her know. Now we're together, it's a different mode. We getting crazy in a different role. I love the fact I didn't let her go. She loves the fact that I just let her know. Now we're together, it's a different mode. We getting crazy in a different role. We getting crazy in a different role. She loves the fact that I just let her know. We getting crazy, we getting crazy in a different role. We getting crazy in a different role. She my do or die, my bona fide, my up when I'm down, she's always beside.
ସେ କଟା କହିଦେ ଟିକେ।
କହିବେ ଭଏସ ଓଭର ବାଦ ମେ କରିବ।
ପଛ କଟା କହିଦେ, ପଛ କଟା କହିଦେ ଟିକେ।
ସେଇଟା ତ ମେନ୍ ନା।
ଗଲୁନି ଗୋଟେ
ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ତ ଯେଉଁ ମନ୍ଦିର ଭିତରକୁ ଆସିଥିଲୁ ତ ଯାଇ ହେଲାନି, ଆଉ ପାଣି ପ୍ରବଳ ଏଠି। ତ ଏଇଠି ନନା ରଖିଛନ୍ତି ଠାକୁରଙ୍କୁ ଆନା, ତ ଏଇଠି ଦର୍ଶନ କରିଦେଲୁ। ଆଉ ଭିତରକୁ ତ ଯାଇ ହେଲାନି। ଦେଖନ୍ତୁ, ସେ ଭିଡ଼ିଓଟା ଦେଖାଉଛି କେଉଁଠିକି ଆମେ ଯାଇଥାନ୍ତୁ, କେଉଁଠି ମାନେ କେତେ ସୁନ୍ଦର ଜାଗାଟା, ଆପଣ ଖାଲି ଉପଭୋଗ କରନ୍ତୁ, ଠିକ୍ ଅଛି।
ହଉ, ଠିକ ଅଛି, ଇଚ୍ଛା।
ତ ଫାଇନାଲି ଠାକୁରଙ୍କ ଦର୍ଶନ ସରିଗଲା। ଆଉ ସେଠିକି ତ ବାବାଙ୍କ ପାଖକୁ ଯାଇ ହେଲାନି, କାହିଁକିନା ଏଠି କଣ୍ଟଟେ ପଡ଼ିଛି ବୋଲି କହୁଛନ୍ତି, ସୁବିଧା ବି କିଛି ନାହିଁ, ଯିବା ପାଇଁ ବାଟ ବି ନାହିଁ, ତେଣୁକରି ଯାଇ ହେଲାନି। ତ ଏଇଠି ଠାକୁରଙ୍କୁ ଦର୍ଶନ କରିଦେଲୁ। ଚାଲନ୍ତୁ ଏବେ ଯିବା ରାମେଶ୍ୱର ମନ୍ଦିର। ସେଠି ଗଲେ ଆପଣଙ୍କ ସହିତ ଦେଖାହେବ। ବାଇ କରିଦିଅ, ବାଏ ବାଏ ବାଏ। ଚାଲ, ବୁଲା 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 ବୁଲା। ତ ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମିଷ୍ଟର ପ୍ରବୀଣ ବାବୁ ଆସିଛନ୍ତି ଆମକୁ ଗୋଟେ ସ୍ପେଶିଆଲ ଜାଗା ଦେଖେଇ, ଯେଉଁଠିକି ଆମ ଆଉ ବହୁତ ଥର ଆସି ଗାଧୁଆ ପାଧୁଆ କରି, ଡେଆଁ ଡୁଇଁ କରି, ଛିନଛତର କରି ଏଠି ମୁଁ ଯାଇଛି, ସିଏ ଆଣିଛନ୍ତି ମୋତେ ଦେଖେଇ। ତ ଠିକ୍ ଅଛି, ଆପଣଙ୍କ ସହିତ ମୁଁ ସେୟାର କରିନି, ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଜାଗାଟା ଦେଖନ୍ତୁ, କହିବେ କେମିତି କ'ଣ ହେଇଛି। ହେଲା, ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ ଜିନିଷ ରହିଗଲା, ଇଣ୍ଟ୍ରୋଡକ୍ସନଟା ତ ଦେଇନି ଜାଗାଟା କେଉଁଠି। ଏଇଟା ଆମର ହେଲା ବାଲିଗଡ଼, ଏଇ ଗାଁର ନାଁ ବାଲିଗଡ଼ରେ ନୂଆ ସାପୁଆ ଡ୍ୟାମ୍ ହେଇଛି। ଆମେ ଆଉ ଜଣେ ଶୁଣିଥିବେ ଆପଣ, ଆଗରୁ ଥରେ ଶୁଣିଥିବେ ଯେ ଢେଙ୍କାନାଳରେ ଗୋଟେ ସାପୁଆ ଡ୍ୟାମ୍ ଅଛି। ତ ଫାର୍ଷ୍ଟ ଟାଇମ୍ କରି କାମାକ୍ଷାନଗରରେ ଏଟା ବି ହେଇଛି। ତ ଆଉ ଗୋଟେ ବି ସେକଡ଼ ହେଇଛି ରେକୁଳା ପଟେ, କିନ୍ତୁ ଫାଷ୍ଟ ହେଇଥିଲା ବାଲିଗଡ଼ ପଟେ। ବାଲିଗଡ଼ ଆପଣ ସାପୁଆ ଡ୍ୟାମ୍ଟା ଦେଖନ୍ତୁ, କେମିତି ଲାଗୁଛି ଆପଣ କହିବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ସାପୁଆ ଡ୍ୟାମ୍ର ଉପରର ତ ଭ୍ୟୁ ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ ତଳର ଭ୍ୟୁଟା ଦେଖାଉଛି। ତଳଟା ହେଲା ମେନ୍ ଜିନିଷଟା। ତଳ ଜିନିଷଟା ନ ଦେଖିଥାନ୍ତି ଆପଣ କ'ଣ ଦେଖୁଛନ୍ତି? କିଛି ନାହିଁ। ଚାଲନ୍ତୁ ତଳ ଭ୍ୟୁଟା ଦେଖିବା। ତଳେ ଗାଡ଼ି ଏଠି ପାର୍କିଂ କରିଦେଇକି ସିଧା ଚାଲନ୍ତୁ, ଏଇ ପାହାଚ ହେଇକି ତଳକୁ ଆପଣମାନେ ଯିବେ। ପ୍ରବୀଣ ବାବୁ ସିଆଡ଼େ ଆଗୁଆ ଗଲେଣି। ଦେଖନ୍ତୁ ନଦୀ କୂଳରେ ଚାଷ ଜମି କେତେ ସୁନ୍ଦର ହେଇଛି। ଏବେ ଏବେ ନୂଆ ନୂଆ ଯାହା ବି ଲଗେଇବାର ଅଛି ଲଗେଇ ଦେଇଛନ୍ତି। ଏଇଟା ପାର୍କ ଥିଲା, ଏଇଟା କିନ୍ତୁ ଭାଙ୍ଗି ଭୁଙ୍ଗି ଗଲାଣି। ପାର୍କ କରିଥିଲେ ଏଇଟା, କିନ୍ତୁ ଏହାର ଯତ୍ନ ନେଇପାରିଲେନି ଆଉ ଖାଲି କରିକି ଛାଡ଼ିଦେଲେ। ଆଉ ଦେଖନ୍ତୁ ତଳର ଭ୍ୟୁ ନଜାରା କେମିତି କ'ଣ ଦେଖାଯାଉଛି। ତ ଫାଇନାଲି ଆମେ ଆସିକି ତଳେ ପହଞ୍ଚିଗଲୁ। ପାଣିର ପୁରା ମଧୁର ଆବାଜ, ମାନେ ମଧୁର ସାଉଣ୍ଡ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେତେବେଳେ ନୂଆ ନୂଆ ହେଇଥିଲା ପ୍ରବଳ ଲୋକ ଏଠିକି ଆସୁଥିଲେ ଗାଧୁଆ ପାଧୁଆ କରିବା ପାଇଁ ବା ବୁଲାବୁଲି କରିବା ପାଇଁ, ସମସ୍ତେ ଫ୍ୟାମିଲି ବି ନେଇକି ପଳେଇ ଆସୁଥିଲେ। କିନ୍ତୁ ଏବେ ତ ଫାଙ୍କା ଫାଙ୍କା ଲାଗୁଛି। ତ ଚାଲନ୍ତୁ ଦେଖିବା ତଳର ନଜାରାଟା କେମିତି ଦେଖାଯାଉଛି। ଆଉ ତ ଫ୍ରେଣ୍ଡସ୍, ସାପୁଆ ଡ୍ୟାମ୍ର ଦୃଶ୍ୟ ତ ଆପଣମାନେ ଦେଖିଲେ, କେତେ ସୁନ୍ଦର ଲାଗିଲା। ତ ଚାଲନ୍ତୁ ଏବେ ରାମେଶ୍ୱର ମନ୍ଦିର ଯିବା, ସେଠି ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି, ଆଉ ଭୋକ ଲାଗିଲାଣି, ସିଧା ପଳେଇବା, କ'ଣ ଟିକେ ଖାଇବା ପିଇବା କରିକି ଘରକୁ ପଳେଇବା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଭକ୍ତଙ୍କ ଭିଡ଼, ଫଳମୂଳ ଯୋଉଠି ପାଇଲୁ ସେଇଠୁ ଖାଇଲୁ। ଆଉ ପ୍ରବୀଣ ଆଉ କାଠେଇ ପାରୁନାହାନ୍ତି, ଭୋକ ଅସମ୍ଭାଳ ତାଙ୍କୁ। ତ କ'ଣ କରିବା, ଚାଲନ୍ତୁ ରାମେଶ୍ୱର ମନ୍ଦିର ବୁଲି ଆସିବା। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ସୁନ୍ଦର, କେହି ଲୋକ ବେଶୀ ନାହାନ୍ତି। ତ ଭିତରେ ଯିଏ ଯାହା ଅଛନ୍ତି।
ତ କେତେ ସୁନ୍ଦର, କେତେ ଫାଙ୍କା ଜାଗାଟା ଲାଗୁଛି, କେତେ ସୁନ୍ଦର ଲାଗୁଛି ମନ୍ଦିର। ଆଉ ଏଇଟାକୁ ତ ଆମେ ସବୁବେଳେ ଆସୁ, ଆଉ ଆପଣଙ୍କ ସହିତ ସବୁବେଳେ ଆଗରୁ ଦେଖିଥିବେ, ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଟିକିନାଙ୍କର ମୋର ଆସିଥିଲୁ। ତ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ପୁଣି ଭିଡ଼ିଓ ବ୍ଲଗ୍ କଣ୍ଟିନ୍ୟୁ କରିବା। ଫାଇନାଲି ଠାକୁରଙ୍କ ଦର୍ଶନ ସରିଗଲା। ତ ଭଲରେ ଭଲରେ ଦର୍ଶନ ସରିଗଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ଆଉ କ'ଣ କରିବା? ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ପ୍ରବୀଣ, ଆଉ ଯିବା ନା ଯିବାନି? ହଁ, ଭୋକ ହେଲାଣି? ଚାଲ। ଆଉ କ'ଣ କ'ଣ ଭାଇ ଅଛି?
ବରା, ଆଳୁଚପ।
କ'ଣ ଦୁଇଟା ମିଳୁଛି ଜଳଖିଆ, ଖାଇଦେବା, ଖାଇ ଦେଇକି ଯିବା। ଆଉ ତମେ ଏକୁଟିଆ ଏକୁଟିଆ ଖାଉଛ, ଆମକୁ ଡାକୁନ, ଘଟଣା କ'ଣ? କଞ୍ଚା ଲଙ୍କା।
କଞ୍ଚା ନୁହଁ, ତମ ଗାଁ ମନ୍ଦିର ନା।
ସ୍ପେଶିଆଲ ବରା ଆଳୁଚପ, ଚାଲନ୍ତୁ ଖାଇବା। ଆଉ ରାମେଶ୍ୱର ମନ୍ଦିରଠୁ ଆସିଲା ପରେ ରାମେଶ୍ୱର ମନ୍ଦିର ତଳେ ଗୋଟେ ଆମର ରାମାୟଣ ନଦୀ ଯାଇଛି। ତ ନଈ ଆଡ଼େ ଚାଲନ୍ତୁ ଯିବା, ନଈଟା ଦେଖିବା କେମିତି କ'ଣ ପାଣି ଅଛି। ଆଉ ଇଆଡ଼େ ନ୍ୟୁ ଇୟର୍କୁ ତ ଆମେ ଫିଷ୍ଟ କରି ଆସୁ। ତ ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ଆଉ ଏକ ପବିତ୍ର ଜାଗାକୁ ପଳେଇ ଆସିଲୁ ରାମେଶ୍ୱର ଦର୍ଶନ କରିସାରିଲା ପରେ। ଏଠି ଆମର ଶିବଙ୍କର ଗୋଟେ ମୂର୍ତ୍ତି ହେଇଛି, ମସ୍ତ ଲାଗେ। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ବନା ହେଇଛି, ବଢ଼ିଆ ଲାଗେ। ତ ଦେଖନ୍ତୁ କେମିତି କ'ଣ ପରିବେଶ। ଆଉ ଚାଲନ୍ତୁ ପାଖକୁ ଯାଇକି ଭିଡ଼ିଓ ଟିକେ କରିବା। ଆଉ କ'ଣ ଭଗବତ ଟୁଙ୍ଗି। ଗୋଟେ ଜଗନ୍ନାଥଙ୍କ ଭଲ ମୂର୍ତ୍ତିଟେ କରିଛନ୍ତି, ଏଇଟା ଭାଗବତ ଟୁଙ୍ଗି କରିଛନ୍ତି। ଆଉ ଏଇ କଡ଼େ ଗଲେ ଆଉ ଜଣେ ଏଠି ଆମର ପାର୍କ ଭଳିଆ ହେଇଛି, ଭଲ ସୁନ୍ଦର ଲାଗୁଛି ଗଛର ଯାତ୍ରା। ଜୟ ଜଗନ୍ନାଥ। ପଢ଼ିଲେ କ'ଣ ଫଟୋ ଦିଟା ଠାକୁରଙ୍କ ପାଖରେ ଉଠେଇବା, ଠାକୁରଙ୍କ ପାଖରେ ଟିକେ ସ୍ମରଣ କରିବା, ଏ ଜିନିଷ ନାହିଁ। ହଁ, କୋ ଗଡ଼ୁ ପାର୍କ ଭଳିଆ ଅଛି, କେତେ ସୁନ୍ଦର ଲାଗିଛି, ଫୁଲ ଫୁଲ ଗଛ ଲଗେଇଛନ୍ତି। ଏଇଟା ରୋଷେଇ ଶାଳ ବୋଧେ। ଜୟ ଜଗନ୍ନାଥ ମହାପ୍ରଭୁ।
ପାହାଡ଼ରେ ଏମିତି ପ୍ରୋଗ୍ରାମ ଅଛି।
ଯେମିତି ପାରୁଛ ସେମିତି କର, ଠାକୁର ତ ସବୁ ପ୍ରକାର କରିଛନ୍ତି। ଜୟ ଶମ୍ଭୁ ବାବା।
ଶମ୍ଭୁ ପାଣି ଅଳିଆ ବେଙ୍ଗ ଖେଳୁଛନ୍ତି ଶମ୍ଭୁ ଶ୍ରୀମତୀ ପ୍ରମିଳା ଦେବୀ। କାହିଁକି ନା ଭଗବାନଙ୍କ ନାଁ ଇଏ ତଳେ ରହିକି ଲୋକ ମାଡ଼ି।
ଦେଖନ୍ତୁ, ଶିବଙ୍କ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି କରିଛନ୍ତି। ଆଉ ମିଷ୍ଟର ଇଏ ରାଉଡ଼ି।
ରାଉଡ଼େ।
ଆମ ଛପର ଦେଖାଗଲାଣି। ଶିବଙ୍କ ଚାରିପଟେ ଟିକେ ବୁଲି ଆସିବା ଚତୁଃପାର୍ଶ୍ୱରେ। ଅତି ସୁନ୍ଦର ପରିବେଶ। ତ ସାଙ୍ଗମାନେ, ଟାଇମ୍ ବହୁତ ହେଇଗଲାଣି, ଚାଲନ୍ତୁ ଶୀଘ୍ର ଗସ୍ତ କରିବା ଘରକୁ। ଠାକୁରଙ୍କ ଦର୍ଶନ ତ ସରିଗଲା। ଆଉ ଆଜି ପାଗଟା ବି ବଢ଼ିଆ କାଁଳିଆ ପାଗ ଦେଇଛି। ଆଜି ପାଗଟା ବି ଭଲ କାଁଳିଆ ପାଗ ଦେଇଛି, ତ ବୁଲାବୁଲି ଭଲରେ ଭଲରେ। ଫାଇନାଲି ମନ୍ଦିର ଦର୍ଶନ ସରିଲା। ପ୍ରବୀଣ ତାଙ୍କ ଘରକୁ ପଳେଇଲା, ମୁଁ ବି ଚାଲିଲି ଆମ ଘରକୁ। ଚାଲନ୍ତୁ ଘରକୁ ଯିବା। ଆଉ